ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆସନ୍ତାକାଲି ୭ ସେପ୍ଟେମ୍ବର ଦିନେ କୋଶଳ ରାଏଜ ଲାଗି ବନ୍ଦର ଡ଼ାକରା ଦିଆଯାଇଛି। ସେହି କ୍ରମରେ ବିଭିନ୍ନ ରାଜନୈତିକ ଦଳମାନକେ ଦାବିପତ୍ର ପ୍ରଦାନ କରାଗଲା। ଆଗକେ ଶୁଣୁନ୍ କୋଶଳ କ୍ରାନ୍ତିକାରୀଙ୍କର କଥା।
ଆପଣ ଜାଣିଛନ୍ ଯେ ମୁଇଁ ଗୋଟେ ଜିନିଷ ଆକ୍ଚୁଆଲ କହିବାର୍କେ ଗଲେ ଏଇଟା ଆମର ହକ୍ ଓ ଅଧିକାର ଲଢ଼େଇ। ଆମେ 2 କୋଟି ଲୋକର ହକ୍ ଓ ଅଧିକାର ଲାଗି ଯାହା କିଛି ଦରକାର ଅଛି, ସେଥିଲାଗି ଆମର ଆନ୍ଦୋଳନ ଧୀରେ ଧୀରେ ତେଜିଆନ ହେବାର୍କେ ଗଲାନ। ଆଉ ଆମର ପଶ୍ଚିମ ଓଡ଼ିଶାର କିଛି ବି ସୁବିଧା ନାଇଁ ହେଇପାରବାର, ସେଥିର୍ଲାଗି ବୋଲି ଆଜ କୋଶଲ ସେନା ଗୋଟେ ମହାବନ୍ଦ ଡ଼ାକରା ଦେଇକରି ଆମର ଯେନ୍ ବୟୋଜ୍ୟେଷ୍ଠ ଅଛନ୍ ଆଜ୍ଞା ମାନଙ୍କର ନ୍ୟୁତା ଦେବା ଲାଗି, ସେ ନ୍ୟୁତା ମାଧ୍ୟମରେ ଆମେ ସବୁ ଦଲକେ ଡାକିଛୁ ଯେ ଆସ, ତମେ ବି ଆମ ସାଙ୍ଗେ ଠିଆ ହଅ, ଆମର ମହାବନ୍ଦକେ ସଫଳ କର ବୋଲିକରି। ଆଜ ବିଜେପି ଯେନ୍ ଅଛନ୍ ଆମ ଅଶ୍ବିନୀ ଦାଦାଙ୍କ ନିକେ ଆସିଥିଲୁ ଭେଟ ପଡ଼ି। ଆମେ କେନ୍ସି ସହଯୋଗ ନା ମାଗି, ସହଯୋଗ କାଣା ମାଗିଥିଲୁ, ସେ ଆସିକରି ସେ ବି ଠିଆ ହଉନ୍ ସେ ଫିଲ୍ଡରେ, ସେ ଜିନିଷ ସହଯୋଗ ମାଗିଛୁ।
ଖାଲି ବିଜେପି ବାଲେ ନିକେ ଆଇଛନ୍ ନା ଆଉ କେନ୍?
ନାଇଁ, ଆମେ ସବୁ ଦଲକେ ଯିବାର ଅଛି, ସମଗ୍ର ନିକେ ଯିବାର ଅଛି, ଘର ଘର, ଡୋର ଡୋର ବି ଟାଇମ୍ ପରେ କ୍ୟାମ୍ପେନିଂ ବି କରମୁ। ସେ କଥାରେ ଯେନ୍ ଆମେ ଯେନ୍ କହୁଛୁ ଓଡ଼ିଶା ସରକାର ସବୁବେଳେ ପାତର ଅନ୍ତର କରୁଛେ, ଆପଣ ଏହା କିଛି ଦିନ ଆଗରୁ ଦେଖିଥିବେ ଯେ ଓଡ଼ିଶା ସରକାର ସେ କଟକରେ କି ଭୁବନେଶ୍ୱର ଗୋଟେ ପୋଷ୍ଟିଂ ଦେଲେ 6000 ଶିକ୍ଷକ। ହେଲା, ସେ ଯେନ୍ 6000 ଶିକ୍ଷକ ଦେଲେ, ଆମରି 11ଟା ଜିଲ୍ଲା ଭିତରୁ 2 କୋଟି ଲୋକର ଯେନ୍ ଗୋଟେ ବିରାଟ ମାହୋଲଟେ ଅଛି, ସେ ଜାଗାରେ ମାତ୍ର 500 କି 600 ମାଷ୍ଟର ପୋଷ୍ଟିଂ କରିଛନ୍ତି। ବୋଲେ ଏଥିରୁ ବଡ଼ ଦୁଃଖର କଥା ନା, ମାନେ ଏନ୍ତା ସବୁ କିସମ ପାତର ଅନ୍ତର ଆମର ଉପରେ ଭରି ରହିଛେ। ସେଥିର୍ଲାଗି ବୋଲିକିରି ଏ ଆନ୍ଦୋଳନଟା ବିରାଟ ରୂପ ନେବାର୍କେ ବସଲା ନା, ଆଉ ଧୀରେ ଧୀରେ କରି ଘର ଗାଁ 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 ପ୍ରଚାର ହେଇଗଲା।